ଯେଉଁମାନେ ସତରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, କଣ କହେ ବାଇବେଲରେ? ବାଇବେଲ କହେ କି ସେମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ପ୍ରଭୁଙ୍କର ଆଜ୍ଞା ମଧ୍ୟ ପାଳିବା ଆବଶ୍ୟକ। ଯୋହନ 14:27। 27, 23। ଯୋହନ 14:23, 14:23।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା।
Praise the Lord. ସେ ମୋର ବାକ୍ୟ ପାଳନ କରିବ। 21 ପଦ।
ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
Praise the Lord. ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେ ହିଁ ମତେ ପ୍ରେମ କରୁଛି, ଆଉ ମୁଁ ତାକୁ ପ୍ରେମ କରିବି। ପ୍ରେମ କରେ, ମୋହର ପିତା ତାଙ୍କୁ ପ୍ରେମ କରିବେ, ପୁଣି ମୁଁ ତାକୁ ପ୍ରେମ କରିବି। ମୁଁ ଗୋଟେ କଥା ବୁଝିପାରୁନାହିଁ, ଗୋଟେ କଥା ଆପଣମାନେ ଅଲଗାରେ ମତେ ନିଅନ୍ତୁ ନାହିଁ। When we say agape love, that means it's unconditional. ସତରେ ଦେଖନ୍ତୁ, ପରମେଶ୍ୱରଙ୍କର କିଛି କଣ୍ଡିସନ୍ସ ନାହିଁ କି? କିମ୍ବା ପରମେଶ୍ୱର ଇନ ରିଟର୍ନ କିଛି ଏକ୍ସପେକ୍ଟ କରୁନାହାନ୍ତି କି? ପରମେଶ୍ୱରଙ୍କର ପ୍ରେମକୁ ଆମେ ଏତେ କଣ କହିବା, ୱାର୍ଡ ଆସୁନାହିଁ। ଆଗାପେ ପ୍ରେମ, ସେ କିଛି ଚାହାନ୍ତିନି, ସେ ଆମଠୁ କିଛି ଆଶା କରୁନାହାନ୍ତି। ସେ ତାଙ୍କର ପ୍ରେମ ନିସ୍ୱାର୍ଥ। ଆଗାପେ ପ୍ରେମ means unconditional love. Okay, agape means unconditional, କୌଣସି କଣ୍ଡିସନ ନାହିଁ, କୌଣସି ସର୍ତ୍ତ ନାହିଁ। I don't believe that. ପରମେଶ୍ୱର ଆମ ପାଇଁ ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲେ, ଇନ ରିଟର୍ନ କିଛି ଆଶା କରୁନାହାନ୍ତି ଆମଠୁ କି ଆମେ ମନ ପରିବର୍ତ୍ତନ କରିବୁ, ପରିତ୍ରାଣ ପାଇବୁ, ପାପ କ୍ଷମା ପାଇବୁ, ପବିତ୍ର ଜୀବନ କାଟିବୁ, ତାଙ୍କ ପାଖେ ରହିବୁ, ତାଙ୍କ ରାଜ୍ୟକୁ ଯିବୁ। ଏଇଟା କିଛି ଏକ୍ସପେକ୍ଟ କରୁନାହାନ୍ତି ଆମଠୁ। Why people making God and God's love isolated? ତାଙ୍କଟା କିଛି କାମ ନାହିଁ, ଖାଲି ପ୍ରେମ କରୁଥିବେ। ତୁମେ ମାନ କି ନ ମାନ, ତୁମେ ଜାଣ କି ନ ଜାଣ, ତୁମେ ଗ୍ରହଣ କର କି ନ ଗ୍ରହଣ କର। ତାଙ୍କୁ ବାସ୍ ଖାଲି ପ୍ରେମ ହିଁ କରୁଥିବେ ସେ। So unconditional, what a love. Who wants that? Who wants, bhaiya? I can't say that I don't agree, but I can't say I don't understand that. It's not like that. ଆପଣ ମାନେ ଭାବିଲା ପରି ନୁହେଁ ସେଟା। ଯେ ଡିଫାଇନ କରିଛନ୍ତି କି God's love, agape love is unconditional, I don't understand. Those who defined that, ଯେଉଁମାନେ ତାହାକୁ ଡେଫିନେସନ ଦେଇଛନ୍ତି, ସେଟା ଭୁଲ ବୁଝିନେଲେ ବୋଲି ଅର୍ଥ। ଏଠି କ୍ଲିୟର ଲେଖା ଅଛି, ଯେ ମତେ ପ୍ରେମ କରିବ ସେ ମୋର ଆଜ୍ଞା ପାଳନ କରିବ, ତେବେ ମୁଁ ତାଙ୍କୁ ମୋର ପିତା ପ୍ରେମ କରିବେ, ମୁଁ ବି ତାଙ୍କୁ ପ୍ରେମ କରିବି। So where is unconditional here? There is condition. कहाँ का थियोलॉजी सीख के आगे पता नहीं बहुत लोग। ମୁଁ ଆପଣମାନଙ୍କୁ ଏନକରେଜ କରୁଛି, don't rely on old theology. ସେତେବେଳେ ହୋଲି ସ୍ପିରିଟର ରେଭେଲେସନ ଏତେ କ୍ଲିୟର ନଥିଲା ଆମମାନଙ୍କର ବାଇବେଲର ପଣ୍ଡିତ ମାନଙ୍କୁ।
You have to go deeper. ସେମାନଙ୍କର ରଙ୍ଗ ଅଟେ ବୋଲି କହୁନାହିଁ, କିନ୍ତୁ ଟିକେ ଇଣ୍ଟରନାଲି ଆମେ ଟିକେ ଅଧ୍ୟୟନ କରିବାକୁ ପଡ଼ିବ। ଏକ୍ସାମ୍ପଲ ଦେବି। ମୁଁ କହିଲି କି ଆମେମାନେ ଓଲ୍ଡ ଲ ସହିତ କନେକ୍ଟେଡ ନୁହଁ, ଆମେ ଯିହୁଦୀ ମାନଙ୍କର ବ୍ୟବସ୍ଥା ସହିତ କନେକ୍ଟେଡ ନୁହଁ। ଆମମାନଙ୍କ ପାଇଁ ନୂତନ ନିୟମରେ ସ୍ପେଶାଲ ଲ ଦିଆହେଇଛି, ଅଲଗା ବ୍ୟବସ୍ଥା ଦିଆହେଇଛି। ଆମକୁ 10 ଆଜ୍ଞା, ଲେବୀୟ ମାନଙ୍କର ଆଜ୍ଞା, ସେ ଗଣନା ପୁସ୍ତକର ଆଜ୍ଞା ସହିତ ଆମର ସମ୍ପର୍କ ନାହିଁ, କିନ୍ତୁ ତାଠୁ ଅଧିକ ସ୍ପେଶାଲ ଡିପର ବ୍ୟବସ୍ଥା ଆମକୁ ନୂତନ ନିୟମରେ ଦିଆଗଲା ମଣ୍ଡଳୀ ପାଇଁ। So we are not Jews, we are church. ତ ଜୁସ୍ ମାନଙ୍କୁ ଦିଆଯାଇଥିବା ଲ ଅର ଚର୍ଚ୍ଚକୁ ଦିଆଯାଇଥିବା ଲ ଭିତରେ ଛୋଟ ଫରକ କହିବି ଆପଣମାନଙ୍କୁ। ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ସେହି ପର୍ବତ ଉପର ର ସରମନ ଅନ୍ the mount ବୋଲି କହନ୍ତି, ପର୍ବତର ପ୍ରସଙ୍ଗ 5, 6, 7 ଅଧ୍ୟାୟ ମାଧ୍ୟମରେ ଯାହା ଲେଖା ଅଛି, ସେଥିରେ ଗୋଟେ ଏକ୍ସାମ୍ପଲ। ବ୍ୟବସ୍ଥା କହେ ବ୍ୟଭିଚାର କର ନାହିଁ, କିନ୍ତୁ ପ୍ରଭୁ କଣ କହିଲେ? କିଏ କହିବେ?
ତୁମେ ଯଦି ଚକ୍ଷୁରେ କାହାକୁ ଦେଖିଲେ ମଧ୍ୟ ତାହା ବ୍ୟଭିଚାର।
ବ୍ୟବସ୍ଥା is related only to ବ୍ୟଭିଚାର। ହେଲା ହେଲା ହେଲା, ଠିକ ଅଛି, ରାଇଟ୍ କହିଲେ, ରାଇଟ୍ କହିଲେ। ବ୍ୟବସ୍ଥା is related to adultery and New Testament church is related to your sight, your evil sight, your evil eyes. ଦୃଷ୍ଟି ଡେଞ୍ଜର ତୁମର। ବ୍ୟଭିଚାର ତ କର୍ମ, ତ ଷ୍ଟାର୍ଟ କୋଉଠି ହେଲା? ମୂଳ କୋଉଟା? ଦେଖିଲ, ଦେଖିଦେଲା ପରେ କଣ ଫିଲ୍ କଲ? କଣ ଫିଲ୍ କଲ? କଲା ପରେ କଣ ଇମାଜିନ କଲ? କଣ ଇମାଜିନ କଲା ପରେ ଯାଇକି କଣ କର୍ମ କଲ? କର୍ମ ହେଲା ଲାଷ୍ଟ ଥିଙ୍ଗ। ନୂତନ ନିୟମରେ, ପୁରାତନ ନିୟମ ୱାଜ ଏକ୍ସଟର୍ନାଲ, ନୂତନ ନିୟମ is internal. External ମାନେ ବାହ୍ୟିକ, ଇଣ୍ଟରନାଲ ମାନେ ନା ଅନ୍ତରସ୍ଥ। ସେଥିପାଇଁ we don't want the old law. Our law is more dangerous than old law. ନରହତ୍ୟା କର ନାହିଁ, ତୁମେ ଶୁଣିଅଛ। ମୁଁ ତୁମ୍ଭମାନଙ୍କୁ ସତ୍ୟ ସତ୍ୟ କହୁଅଛି, ତୁମ୍ଭେ ଆପଣା ଭାଇକୁ ଦେଖି ଅସାରତାର କଥା ଗାଳି କଲେ ବି ତୁମେ ନରକର ପାତ୍ର ହେବ। ବାପରେ, ତୁମ ଭାଇକୁ, ତୁମେ ପ୍ରତିବାସୀଙ୍କୁ ତୁମେ ଅଭଦ୍ର କଥା କହିଦେଲେ ତୁମେ ଭାସିଯିବ ତୁମେ ନରକ ଭିତରକୁ। So church is different. The law of the church is different. Yeah. ପୁରାତନ ନିୟମରେ ବ୍ୟଭିଚାରରେ ଧରା ପଡ଼ିଥିବା ସ୍ତ୍ରୀକୁ ପଥରରେ ମାରି ଦେଉଥିଲେ, ଆଉ ସେ ସ୍ତ୍ରୀ ସହିତ ଯେଉଁ ପୁରୁଷମାନେ ପାପ କରୁଥିଲେ ତାଙ୍କୁ କିଛି କୁହା ହଉନି। But here in New Testament, both women and both men, beware of your thoughts. ଜାଗ୍ରତ ବୋଲି କହିଲେ ସେଠି। ଇଣ୍ଟର ଆମର ପୁରୁଣା ଥିଓଲୋଜିଆନ୍ସ ମାନେ ଦେଖିଲେ God's love is unconditional. ତ ଆଜି ମୁଁ ଆପଣମାନଙ୍କୁ କହୁଛି, ପବିତ୍ର ଆତ୍ମା ଆମକୁ ଆହୁରି ଅଧିକ ଦତ୍ତ ହେଇଛନ୍ତି ଆଗ ଅପେକ୍ଷା। ତ ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତ ସତ୍ୟକୁ କଢାଇ ନେଉଛନ୍ତି, ଆହୁରି ଡିପର ଯିବାକୁ ପଡୁଛି। ଉପରେ ଉପରେ ଶୁଣିଲୁ God's love is unconditional, means he has no conditions for his love. But now if we study clearly, we can see God expects something from us. ତାଙ୍କୁ ପଇସା ଦରକାର ନାହିଁ ତ। ଅନକଣ୍ଡିସନାଲ ଲଭ୍ ମାନେ ପ୍ରଭୁ ଏମିତି କହିନାହାନ୍ତି, ଦେଖ ତୁମେ ଭଲ ହେଲେ ହିଁ ତମ ପାଇଁ ପ୍ରାଣ ତ୍ୟାଗ କରିବି, ନହେଲେ ନାହିଁ। ତୁମେ ମତେ ପ୍ରମିସ କର, ମତେ ତୁମେ ଭଲ ଜୀବନ ଯାପନ କରିବ, ତୁମେ ପବିତ୍ର ହେବ, ଶୈତାନକୁ ଛାଡ଼ିକି ମୋ ପାଖକୁ ଆସିବ, ମତେ ପ୍ରମିସ କର, ତାହେଲେ ହିଁ ତୁମଠାରେ ତୁମ ପାଇଁ ପ୍ରାଣ ଦେବି ବୋଲି ଏମିତି କହିନାହାନ୍ତି। ଏଟା ହେଲା ତାଙ୍କର ଅନକଣ୍ଡିସନାଲ। ସେ ପ୍ରଥମେ ପ୍ରାଣ ଦେଇ ସାରିଲେ। It was his love. ଦେଇକି ଆମକୁ ଆମ ପାଖକୁ ସୁସମାଚାର ପହଞ୍ଚାଇଲେ, କହିଲେ କି ବାବୁ, understand my love, ପ୍ରେମ କରିକି ପ୍ରାଣ ତ୍ୟାଗ କଲି, ଆଉ ପାପ କର ନାହିଁ। Never ever take it wrong. Unconditional love means it doesn't mean that God doesn't want to be holy. ଆପଣମାନେ ପବିତ୍ର ରହିବା ଦରକାର ନାହିଁ ବୋଲା ପରି ନିଅନ୍ତୁ ନାହିଁ ସେଟା। ଆଜ୍ଞା ପାଳନ। ଠିକ ଅଛି, ପଏଣ୍ଟ ନୋଟ କରନ୍ତୁ, ଆଉ ଥରେ ଶୁଣନ୍ତୁ ଏଟା କ୍ଲିୟରଲି।